ମାଲାମାଲ ହେଇଯାଆନ୍ତି। ଦି ପିଆଜ ଆଣିବାକୁ ଟେକି ପାରିବ ନା ଜିମି? ସେ ଏଇଟା ଗୋଟେ ଟେକି ପାରିବନି। ବ୍ୟାଟେରୀ ସ୍କୁଟି ବାଛୁନ କେତେ? 500 ନା 100 ଗ୍ରାମ?
3 କିଲୋ।
3 କିଲୋ।
ସେଟା ଉଠିନି।
କାହିଁ ପାଛି ପାଛିଆ ଦିଅ ଦେଖି। ଏଇଟା ତ 3 କିଲୋ ପିଆଜ ନେବେ। ସେଟା ଗୋଟେ ଦୋକାନ ଭେଣି କରୁଛନ୍ତି। 3 କିଲୋ ପିଆଜ ନେବେ।
ମାଲିକ ତାଙ୍କ ଦୋକାନରୁ ଆସିପାରୁନି।
ମିଟୁ ଆଣି ଲେଭର ନା?
ଲେବର ଅଛି ବହୁତ କୋର।
ମୁଁ ଗରାଖ।
ଗରାଖ ଯିବା ତେଲ ନେତେ ଆଇଛି।
ତେଲ ଆମର କଣ ତରକାରୀ ହେବ ଯେ ମାଛ ଖେଳିକି ବସଣି।
କି ମାଛ?
ପୋତା ମାଛ କିଣିଲେ ଦରିଆ ପାଖରୁ, ସେଇ ଆଉ ମତେ ରାଇ ତେଲ ନେଇ ତ ପଠେଇଲେ।
ଗୁରୁବାର ଶସ୍ତା ହେଇଥିବ। ଶସ୍ତା, 15 ଟଙ୍କା ନା କିଲୋ, 15 ଟଙ୍କା, 5 ଟଙ୍କା ନା,
କିଲୋ। ଆମେ ଛୋଟିଆ ହେଇ ସାଇଜ।
ବଡ଼ ପତା, ବଡ଼ ପତା।
ରେଟ୍ ନାହିଁ ମାଛ। ମାଛ ଏକଦମ ହାମସା ହଉଛି ଦରିଆର ନା।
ଠିକ ହିସାବରେ ତ।
ସାନି ସାନି ବାଣ ନାହିଁ ହବ ତ।
ଦିନ ହେଲା ମାଛ ସାଙ୍ଘାତିକ କଣ ହଉଛି। ଏଇ ଯେ କଡ଼ମା ମାଛ କାଲି 50 ଟଙ୍କା କଣ୍ଟାର କିଲୋ ଦେଇଛି।
ଏଠି ଶୁଣେ ଆଣିକି ବିକିବ 250, 70, 80।
ଆମର ବାଇକ୍ ଯାଇ ବସଣି ଯେତିକି ଯେତିକି ଭଲ ମାଛ। ଏଇ ଯେ ବଡ଼ କଣ୍ଟିକା, ଯେ ବଡ଼ ଜାଲ ମାଛ କଣ୍ଟିକା, ଯେ ବଡ଼ କଣ୍ଟିକା କାଲି ଆଜି ସେଆକୁ 40 ଟଙ୍କା ଯାଇଛି, କାଲି ସେଆକୁ 50 ଟଙ୍କା ଯାଇଛି। ଏର କଣ ଯାଇଛି ମାଛ।
5 କିଲୋ ଖଣ୍ଡେ ହେଇଗଲାଣି ନା କେତେ? ମିଟୁ ଆଣି ତମେ ଗୋଟେ ଦୋକାନ କର।
ହୁଁ, କରିମି। ଆଉ ଟିକେ ବଡ଼ ହୁଏ, ଆଉ 2 ଇଞ୍ଚ।
କିସ ବଡ଼ ହବ ଆଉ ତମର କୁହ ତ?
ଆଉ 2 ଇଞ୍ଚ ବଡ଼ ହୁଏ।
ତମ ଛୁଆମାନେ ଦିଟା ପଢୁଛନ୍ତି, ତମର ଆଳ ବଢିବ କହିବ।
ଆଉ ଟିକେ ବଡ଼ ହୁଏ।
ହଁ, କାଟା ବଣିଆଟା ଆକ୍ସେପ୍ଟ କରିବି।
ସ୍ପ୍ରେ କରିଦେବ ନହେଲେ ଛଅଟା।
ପଣି ଆଣିବା ଧନ ତ ଗୋଟେ ପିଆଜ ବାଛି ଗଲୁ। ସେମିତି ଭରିକି ନେଇଛୁ।
ତାପରେ ଆଳୁ ଦେଇକି ନେଇକି ତାର ସେଇ ପୁରା ଢାଳିଲେ ଭରିନି ଚାଲିଗଲା।
ହଁ, ରାଇ ତେଲ କେତେଟା?
ଖାଇଥିଲେ ଛଅଟା।
6ଟାରେ ମୋର ଗୋଟେ।
ତୋର ଗୋଟେ ସେଇ।
6ଟାରେ ମୋର ଗୋଟେ, ଆଉ ତାର ରହିବ 5ଟା। ତ ଆମେ ଆସିଛେ ପିଆଜ ନେଇତେ। ଦେଖିପାରୁଥିବେ ମିଟୁ ଆଣି ପିଆଜ କେମିତି ନେଉଛନ୍ତି। କେତେ ଟଙ୍କା କିଲୋ? କେତେ ଟଙ୍କା କିଲୋ? 20 ଟଙ୍କା। ଆଗରୁ 5000 ଟଙ୍କା ବିକ୍ରି ହେଉଥାଏ ମାଛ। ସକ୍ସ ବୋତଲ ନେଇଯିବା ଚାଲ। ସକ୍ସ ବୋତଲ। ସକ୍ସ କିଛି ଏ ବାପ, ବ୍ୟାଟେରୀ କେଡ଼େ ଗୋଟେ ବ୍ୟାଟେରୀ।
ଇନଭେଟର।
ଇନଭେଟର ନା? ହଁ, ଏଇ ଉଠାଉଛି।
ଏଇ ଢାଳି ପଡ଼ିବ। ହଁ, ବେଶୀ ହେଲାନି। କାଇଁ ଦିନ ରାଇ ଛୋଟା।
ଆଉ କିଛି କୁହ।
ନା, ଆଉ କିଛି ନା, ଏତିକର ମାର।
ମାର ମାର।
ଝୁଲା ଧରା ଜାଣ।
ବସ୍ ବସ୍।
ଏଇ ଆକୁ ତ ଗୋଟେ ରାଇ ତେଲ ତ ଗୋଟେ ଗୋଟେ କହୁଛନ୍ତି ଅଧେ ଟଙ୍କା ପଇସା। ଏଟା କି ସଲମାନ ଖାନ ତେଲ?
ଏତିକର ମାର।
800।
ବଣିଆ ତାନେ ଏତେ ପଇସା ଦେଲେ କିନି ଖର୍ଚ୍ଚ କରିତେ ଦେଇଛନ୍ତି ଆଡ଼େ।
ପଇସା ଖର୍ଚ୍ଚ କରିଦେଇ।
ଖାଇଦେଇ ଯାଇଛ, ଖାଇଦେଇ। ମିଟୁ ଆଣି ରାଇଡର ଠିଆ ହେଇଛି, ରାଇଡିଂ କରିବେ। ହେଲମେଟ କାଇଁ ଫାଇନ୍ ଦେଇତେ। ଏଇ କେତେ ପଇସା, ଏତିକି ପଇସାକୁ 14 ଥର ଖଣ୍ଡେ ଗଣିଲେ ମିଟୁ ବଣିଆ। ହେଲା, ଯିବା। ବୁଢ଼ା ରାଇଡର ଘୁରାଉ। ଏଇ ମିଟୁ ଆଣି ପୁରା ହିରୋ ରକମ ସିଏ ଯାଉ ଗାଡ଼ିରେ ବସ। ଏ
ବାହାର କରିଦେଉଛି।
ବାହା ରାଇଡର ପୁରା ସତ।
ମାନେ ଟାଙ୍ଗି ଦଉନି ପଛରେ।
କେଇ ଟଙ୍କା ବି ଖାଲି ଗୋଟେ ହେଲମେଟ ଭରିଦେବା, ରାଇଡର ହେଇଯିବ। ଏଇଠି ତ।
ଆଉ
ତମ ଟାଙ୍ଗି ନେଇଯାଉ।
ଆଉ ମୁଁ ସେଇଠି ଟାଙ୍ଗି ନେଇଯାଉଛି।
ଏ କିଛି ଅସୁବିଧା ନାହିଁ।
ନେ।
ହଁ, ବାପ ଜୁତା ଖସି ପଡ଼ିଲା ନାହିଁ।